ସଫଳ ହେଲା 120 ଘଣ୍ଟାର ମିଶନ ହାଇଦର ଅପରେସନ। ଟେକ୍ନିକାଲ ଆନାଲିସିସ୍ରୁ ମିଳିଲା ସଫଳତା। ରିମାଣ୍ଡରେ ସତ ଓଗାଳିବ ଗ୍ୟାଙ୍ଗଷ୍ଟର, ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ଏବେଠୁ ଆସିଲା ଖୁସିର ସମ୍ବାଦ। ଚଳିତ ବର୍ଷ ମୌସୁମୀ ରହିବ ସ୍ୱାଭାବିକ। ଠିକ୍ ସମୟରେ ବର୍ଷା ଆସିବା ନେଇ ପାଣିପାଗ ବିଭାଗର ସୂଚନା। ଚାଷ ଲାଗି ପାଗ ରହିବ ଅନୁକୂଳ। ଦେଶରେ ଭୟଙ୍କର ହେଉଛି ଭୂତାଣୁ। 24 ଘଣ୍ଟାରେ ବାହାରିଲେ 2,17,000 ପଜିଟିଭ୍ ଠାବ। ମହାରାଷ୍ଟ୍ରରେ ସର୍ବାଧିକ 58,000 ଆକ୍ରାନ୍ତ। ଅନେକ ରାଜ୍ୟରେ ବିଗିଡ଼ିଛି ସ୍ଥିତି। ରାଜ୍ୟରେ ବେକାବୁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ 3000 ପାର। ଗତ 24 ଘଣ୍ଟାରେ 3108 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ।